ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରବି, ରବି ଷ୍ଟଡି ସେଣ୍ଟରକୁ ସଭିଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ SA 2 exam ପାଇଁ ଆସୁଥିବା ସମ୍ଭାବ୍ୟତାର ସର୍ଟ ଟାଇପ୍ କୋଶ୍ଚିନ୍ ଆଲୋଚନା କରିବା। ପିଲାମାନେ ଦେଖ, 29 ନମ୍ବର କୋଶ୍ଚିନ୍ କହୁଛି, ଇ ଆମକୁ ଦେଇଦେଇଛି, ଇ କାର୍ଡ଼ିନାଇଟ୍ ଦେଇଛି 7, ଏସ୍ କାର୍ଡ଼ିନାଇଟ୍ 25 ହେଲେ ପି ଅଫ୍ ଇ କେତେ? ପିଲାମାନେ, ଆମେ ବାହାର କରିବା P of E, E cardinal by S cardinal। ଦେଖ ପିଲାମାନେ, ଇ କାର୍ଡ଼ିନାଇଟ୍ ଆମକୁ ଦେଇଛି 7 ବାଇ ଏସ୍ କାର୍ଡ଼ିନାଇଟ୍ ଆମକୁ ଦେଇଦେଲା ପିଲାମାନେ 25। ତାହେଲେ ଆନ୍ସର୍ ହେବ ଅପସନ୍ ନମ୍ବର ଡି, 7 ବାଇ 25। ଦେଖ, 30 ନମ୍ବର କ୍ୱେଶ୍ଚିନ୍ କହିଛି, ଗଣିତଜ୍ଞ ଜେ ଇ କେରିଚିଙ୍କ ପରୀକ୍ଷାର ଫଳସ୍ୱରୂପ ଏକ ମୁଦ୍ରାକୁ 10,000 ଥର ଟସ୍ କଲେ ଏଚ୍ ପଡ଼ିବାର ସମ୍ଭାବ୍ୟତା କେତେ? ଗଣିତଜ୍ଞ ଜେ ଇ କେରିଚ୍ ତାଙ୍କ ପରୀକ୍ଷାରେ ସେ ଗୋଟିଏ ମୁଦ୍ରାକୁ 10,000 ଥର ଟସ୍ କରିଥିଲେ ଏବଂ ସେ ଦେଖିଥିଲେ, ସେଇ ପରୀକ୍ଷାରେ ସେ ଦେଖିଥିଲେ ତାଙ୍କର ଏଚ୍, ସେ ମୁଦ୍ରାର ଯେଉଁ ଏଚ୍ ହେଡ଼୍ ଆସିଥିଲା 5067 ଥର ପିଲାମାନେ ହେଡ଼୍ ଆସିଥିଲା। ତାହେଲେ ଏଇ ଏଚ୍ ପଡ଼ିବାର ସମ୍ଭାବ୍ୟତା କେତେ? ତାହେଲେ ଏଚ୍ ଆସିଥିଲା ତାଙ୍କର 5067 ଥର। ସେ ମୁଦ୍ରାକୁ କେତେ ଥର ଟସ୍ କରିଥିଲେ? 10,000 ଥର। ତାହେଲେ ଏଠି ପିଲାମାନେ ଆମେ ଏସ୍ କାର୍ଡ଼ିନାଇଟ୍କୁ ନେଇଯାଅ 10,000, ଇ କାର୍ଡ଼ିନାଇଟ୍କୁ ନେଇଯିବା ଆମେ 5067 ଥର। ତାହେଲେ ଏଚ୍ ପଡ଼ିବାର ସମ୍ଭାବ୍ୟତା ତାହେଲେ ଆମେ ବାହାର କରିବା P of H E cardinal by S cardinal। ପିଲାମାନେ, ଆମର କେତେ ଥର ସେ ପାଇଥିଲେ? 5065 67 ଥର ପାଇଥିଲେ ପିଲାମାନେ, 5067, 5067 ଥର ତାଙ୍କର ହେଡ଼୍ ଆସିଥିଲା। କେତେ ଥର ସେ ମୁଦ୍ରାକୁ ଟସ୍ କରିଥିଲେ? 10,000 ଥର। ତାହେଲେ ତାଙ୍କର ଏଚ୍ ପଡ଼ିବାର ସମ୍ଭାବ୍ୟତା କେତେ ଥିଲା? ଦେଖ ପିଲାମାନେ, ଏଠି ହରରେ 1, 2, 3, 4ଟି ଶୂନ ଅଛି ଏକରେ। ତାହେଲେ ଉପରୁ 1, 2, 3, 4ଟି ଅଙ୍କ ଛାଡ଼ିକି ଦଶମିକ ଦେଇଦିଅ, ତାହେଲେ 0.5067 ଆସିଯିବ। ତାହେଲେ ଅପସନ୍ ନମ୍ବର ସି ହେବ ପିଲାମାନେ କରେକ୍ଟ ଆନ୍ସର୍। ନେକ୍ସଟ, ଫରାସୀ ପ୍ରକୃତିବିତ୍ କୋମ୍ଟି ଡି ବୋଫନଙ୍କ ପରୀକ୍ଷାର ଫଳସ୍ୱରୂପ ଏକ ମୁଦ୍ରାକୁ 4040 ଥର ଟସ୍ କଲେ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ଦେଖ ପିଲାମାନେ, ଫରାସୀ ପ୍ରକୃତିବିତ୍ କୋମ୍ଟି ଡି ବୋଫନ ସେ ଗୋଟେ ଥର ପରୀକ୍ଷା କରିଥିଲେ ମୁଦ୍ରାକୁ ନେଇକି। ସେଇ ମୁଦ୍ରାକୁ ସେ 4040 ଥର ଟସ୍ କରିଥିଲେ। ସେ 4040 ଥର ଟସ୍ କରିବାରୁ ସେ ଏଚ୍କୁ ପାଇଥିଲେ 2048 ଥର। 2048 ଥର ତାଙ୍କର ଏଚ୍ ଆସିଥିଲା। ତେବେ ତାଙ୍କର ଏଚ୍ ଆସିବାର ସମ୍ଭାବ୍ୟତାଟି କେତେ? ତାହେଲେ ଦେଖ, ଏଠି ଆମେ ଏସ୍ କାର୍ଡ଼ିନାଇଟ୍କୁ ନେଇଛ, ସେ ମୋଟ 4040 ଥର ଟସ୍ କରିଥିଲେ। ତାହେଲେ ଆମେ ଇ କାର୍ଡ଼ିନାଇଟ୍ ପିଲାମାନେ ପାଇଯିବା, କେତେ ଥର ତାଙ୍କର ଏଚ୍ ଆସିଥିଲା ନା 2048 ଥର ଏଚ୍ ଆସିଥିଲା। ତାହେଲେ ଆମକୁ କହିଛି ଏଚ୍ ଆସିବାର ସମ୍ଭାବ୍ୟତା କେତେ? ତାହେଲେ ପି ଅଫ୍ ଏଚ୍, ଏଚ୍ ଆସିବାର ସମ୍ଭାବ୍ୟତା ପିଲାମାନେ E cardinal by S cardinal। ତାହେଲେ ତାଙ୍କର ଆସିଥିଲା କେତେ ଥର? 2048 ଥର। ଲେଖିଦିଅ 2048 ବାଇ 4040। ଦେଖ, ଏହାକୁ କାଟିଦିଅ, 2048 4040 ପିଲାମାନେ 8ରେ କାଟ। 8ରେ କାଟିଲେ 8 ଦୁଗୁଣେ 16, 4 44 ହେଲେ ଚଉକୁ 32, 8 ପଞ୍ଚା 40, 4 48, 8 ଷୋହକ 48। ୟାକୁ 8ରେ କାଟିଦିଅ, 8 ପଞ୍ଚା 40, 8 0 0 40, 8 ପଞ୍ଚା 40, 256 ବାଇ 505। ତାହେଲେ 256କୁ ପିଲାମାନେ 505ରେ କାଟିବା। 256କୁ 505ରେ ଦେଖ କଟୁନାହାନ୍ତି। ଆମେ କ'ଣ କରିବା? ନେଇଯ ପିଲାମାନେ, ଦଶମିକ ନେଇଯ, ଉପରେ ଶୂନ ନେଇଯ। ତାହେଲେ 500 2560କୁ 505ରେ କାଟିଦିଅ। ଆମେ ପାଇବା 5ରେ କାଟିଲେ ଇଏ ହେଇଯିବ 2525। 2525 ହେଲେ ରହିଲା 35। 35 ହେଲେ ଆମେ ଏଠି ଦେବା ଶୂନ, ସେଠି ଦେଲେ ଶୂନ, ହେଇଯିବ କେତେ? 350। ତଥାପି କଟୁନି, ପୁଣି ଦିଅ ଶୂନ ଶୂନ, 3500। ତାହେଲେ 5000, 5000, ସରି, 505କୁ 3500ରେ କାଟ, ସରି, 3500କୁ 505ରେ କାଟ। 505ରେ କାଟିଲେ ଆମେ ପାଇଯିବା 5 ସନ୍ତା 35। ପିଲାମାନେ, ସମଥିଙ୍ଗ ଆମେ 7 ପାଇଯାଉଛେ। ତାହେଲେ ଆନ୍ସର୍ ହେଇଯିବ 0.5007। ଦେଖ, ଅପସନ୍ରେ 0.5007 ନାହାନ୍ତି, ଏଠି ଅଛନ୍ତି ଅପସନ୍ ନମ୍ବର ଏ 0.507। ପିଲାମାନେ, ଏଠି କ'ଣ ଦଶମିକ ପରେ କୌଣସି ଅଙ୍କର ଡାହାଣ ପଟରେ ଶୂନର କୌଣସି ଭ୍ୟାଲ୍ୟୁ ନଥାଏ, ତେଣୁ ଏଠି ଦୁଇଟା ଏକ ଶୂନ କାଟିଲେ ଚଳିବ କିମ୍ବା ଗୋଟେ ଶୂନ କାଟିଲେ ଚଳିବ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍।
ପିଲାମାନେ, 32 ନମ୍ବର କ୍ୱେଶ୍ଚିନ୍ ଦେଖ। 32 ନମ୍ବର କ୍ୱେଶ୍ଚିନ୍ କହିଲା, ଗଣିତଜ୍ଞ କାର୍ଲ ପିର୍ସନଙ୍କ ପରୀକ୍ଷାର ଫଳସ୍ୱରୂପ ଏକ ମୁଦ୍ରାକୁ 24,000 ଥର ଟସ୍ କଲେ ଏଚ୍ ପଡ଼ିବାର ସମ୍ଭାବ୍ୟତା କେତେ? ଗଣିତଜ୍ଞ କାର୍ଲ ପିର୍ସନ ତାଙ୍କ ପରୀକ୍ଷାରେ ଗୋଟିଏ ମୁଦ୍ରାକୁ 24,000 ଥର ଟସ୍ କଲେ। ତାହେଲେ ଆମେ ସାମ୍ପଲ ସ୍ପେସ୍ ପାଇଗଲେ ପିଲାମାନେ 24,000 ଥର। ତାହେଲେ କହିଛି ଆମକୁ ଏଚ୍ ପଡ଼ିବାର ସମ୍ଭାବ୍ୟତା କେତେ? ଏଚ୍ ପଡ଼ିବାର ସମ୍ଭାବ୍ୟତା କେତେ? ସେ ପରୀକ୍ଷାରେ ଦେଖିଥିଲେ ଯେ ପିଲାମାନେ ତାଙ୍କର ଏଚ୍ ଆସିଥିଲା ପିଲାମାନେ ତାଙ୍କର 12,012 ଥର। 12,012 ଥର ସେ କେବଳ ଏଚ୍ ପାଇଥିଲେ। ତାହେଲେ ଏଚ୍ ପଡ଼ିବାର ସମ୍ଭାବ୍ୟତା କେତେ? ତାହେଲେ ଏଚ୍ ପଡ଼ିବାର ସମ୍ଭାବ୍ୟତା ପିଲାମାନେ P of H E cardinality by H S cardinality। ତାହେଲେ ପି ଅଫ୍ ଏଚ୍ ବାହାର କର। ଇ କାର୍ଡ଼ିନାଲିଟି ଆମର କେତେ ଥର ସେ ଏଚ୍ ପାଇଥିଲେ? 12,012 ଥର। 12,012 ବାଇ 24,000। ଦେଖ, ୟାକୁ 12ରେ କାଟ, ୟାକୁ 12ରେ କାଟିଲେ 12 କେ 12, 0 0, 12 କେ 12, 12ରେ କାଟିଦିଅ, 12 ଦୁଗୁଣେ 24। ଦେଖ, 1001କୁ 2000 କାଟିବା, ଦେଲି ଦଶମିକ, ଦେଲେ ଶୂନ। ତାହେଲେ 2000 ପଞ୍ଚା ହେବ ପିଲାମାନେ 10,000, ବଳିଲେ 10, ଦେଲି ଶୂନ, ଦେଲି ଶୂନ, ହେଇଗଲା କେତେ? 100। ପୁଣି ଗୋଟେ ଶୂନ ଦିଅ, ହେଲା 1000। 2000 ପଞ୍ଚା, 2000 ପଞ୍ଚା ହେଇଯିବ ପିଲାମାନେ ଆମର କେତେ? 10,000 ହେଇଯିବ। ତାହେଲେ ଅପସନ୍ ନମ୍ବର ସି ହେଉଛି ପିଲାମାନେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 33 ନମ୍ବର କହିଛି, ପରୀକ୍ଷଣରୁ ଉଦ୍ଭବ ଫଳାଫଳର ପ୍ରକୃତ ଉପସ୍ଥାପନା କରାଯାଇ ଘଟଣାଟିର ସମ୍ଭାବ୍ୟତା ନିରୂପଣକୁ କେଉଁ ପ୍ରକାରର ସମ୍ଭାବ୍ୟତା କୁହାଯାଏ? କହିଲା, ପରୀକ୍ଷଣରୁ ଉଦ୍ଭବ ଫଳାଫଳର ପ୍ରକୃତ ଉପସ୍ଥାପନା କରାଯାଇ ଘଟଣାଟିର ସମ୍ଭାବ୍ୟତା ନିରୂପଣକୁ କେଉଁ ପ୍ରକାର ସମ୍ଭାବ୍ୟତା କୁହାଯାଏ? ପିଲାମାନେ, ଏହାକୁ ଆନୁଭବିକ କିମ୍ବା ଅନୁଭବ ସିଦ୍ଧ ସମ୍ଭାବ୍ୟତା ଆମେ କହିବା। 34 ନମ୍ବର କ୍ୱେଶ୍ଚିନ୍ କହୁଛି, ତତ୍ତ୍ୱାଧାରିକ ସମ୍ଭାବ୍ୟତାର ଅନ୍ୟ ନାମ କ'ଣ? ମନେ ରଖ ପିଲାମାନେ, ତତ୍ତ୍ୱାଧାରିକ ସମ୍ଭାବ୍ୟତାର ଅନ୍ୟ ନାମ ହେଉଛି ଶାସ୍ତ୍ରୀୟ। ତତ୍ତ୍ୱାଧାରିକ ସମ୍ଭାବ୍ୟତାର ଅନ୍ୟ ନାମ ହେଉଛି ଶାସ୍ତ୍ରୀୟ ସମ୍ଭାବ୍ୟତା। ପିଲାମାନେ, 35 ନମ୍ବର କ୍ୱେଶ୍ଚିନ୍ କହିଛି, 2020 ମସିହା ଫେବୃଆରୀ ମାସରେ 5ଟି ରବିବାର ହେବାର ସମ୍ଭାବ୍ୟତା କେତେ? ପିଲାମାନେ, 2020 ମସିହାଟା ଏକ ଅଧିବର୍ଷ। ଅଧିବର୍ଷ ହେଲେ ବର୍ଷକ କେତେ ଦିନ ହେଇଯିବ? 366 ଦିନ ହେଇଯିବ। ତାହେଲେ ଫେବୃଆରୀ ମାସରେ ଗୋଟେ ଦିନ ଆଡ଼୍ ହେଇଯିବ। ତାହେଲେ 2020 ମସିହା ଫେବୃଆରୀ ମାସଟା ହେଉଛି ପିଲାମାନେ 28, 29 ଦିନ। କେତେ ଦିନ ହେଇଯିବ? 29 ଦିନ। ହେଲେ କହିଛି 5ଟି ରବିବାର ଆସିବାର ସମ୍ଭାବ୍ୟତା କେତେ? ପିଲାମାନେ, 29କୁ ଆମେ 7ରେ ହରଣ କରିଦିଅ। ସପ୍ତାହକ 7 ଦିନ, ତେଣୁ 29 ଦିନକୁ 7ରେ ହରଣ କରିଦେଲେ ଆମେ ପାଇବା 7 ଚଉକୁ 28, 4 ହେଲା ଆମର କିଏ? ଭାଗଫଳ। ତାହେଲେ ଭାଗଫଳକୁ ଆମେ ପାଇଗଲେ 4, ରହିଗଲା 1, ହେଇଗଲା କ'ଣ? ଭାଗ ଶେଷ। 1 ହେଇଗଲେ ଭାଗ ଶେଷ। ତାହେଲେ ଏଇ ଯେଉଁ 1 ଭାଗ ଶେଷ ରହିଗଲେ, ଆମେ ତ ଜାଣିଲେ 4 ଭାଗଫଳ ପାଇଲେ। ସୋମବାର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି ଏମାନେ ପ୍ରତ୍ୟେକ 4 ଥର ଲେଖାଏଁ ଆସିଲେ ଫେବୃଆରୀ ମାସରେ। କିନ୍ତୁ ଆଉ ଯେଉଁ ଗୋଟେ ଦିନ ଶେଷ ରହିଗଲା, ସେହି ଗୋଟିଏ ଦିନରେ କିଏ ଆସିବ? ରବିବାର ଆସିପାରନ୍ତି, ସୋମବାର ଆସିପାରନ୍ତି, ମଙ୍ଗଳବାର, କେହି ବି ଆସିପାରନ୍ତି। ତାହେଲେ ରବିବାର ଆସିବାର ସମ୍ଭାବ୍ୟତା କେତେ ନା ସପ୍ତାହକ 7 ଦିନ, ରବିବାର ଆସିବାର ସମ୍ଭାବ୍ୟତା ହେଉଛି 1/7। ତାହେଲେ କରେକ୍ଟ ଆନ୍ସର ହେବ ପିଲାମାନେ 1/7। 36 ନମ୍ବର କ୍ୱେଶ୍ଚିନ୍ ଦେଖିବା। କହିଛି, ଇଂରାଜୀ ବର୍ଣ୍ଣମାଳାରୁ ଯଦୃଚ୍ଛା ଗୋଟିଏ ସ୍ୱରବର୍ଣ୍ଣ ବାଛିବାର ସମ୍ଭାବ୍ୟତା କେତେ? ପିଲାମାନେ, ଇଂରାଜୀ ବର୍ଣ୍ଣମାଳାରୁ ଗୋଟିଏ ସ୍ୱରବର୍ଣ୍ଣ ବାଛିବା। ତାହେଲେ ଇଂରାଜୀ ବର୍ଣ୍ଣମାଳାରେ କେତୋଟି ଲେଟର ଅଛନ୍ତି? 26ଟି ଲେଟର ଅଛନ୍ତି। ତାହେଲେ ଏସ୍ କାର୍ଡ଼ିନାଲିଟିକୁ ଆମେ ନେଇଗଲେ 26। କହିଛି ସ୍ୱରବର୍ଣ୍ଣ ଆସିବାର। ତାହେଲେ ପିଲାମାନେ, ସ୍ୱରବର୍ଣ୍ଣ କେତୋଟି ଅଛନ୍ତି? 5ଟି ସ୍ୱରବର୍ଣ୍ଣ ଅଛନ୍ତି ଇଂରାଜୀ ବର୍ଣ୍ଣମାଳାରେ, A, E, I, O, U। 5ଟି ସ୍ୱରବର୍ଣ୍ଣ ପିଲାମାନେ ଅଛନ୍ତି। ତାହେଲେ ଆମେ ଇ କାର୍ଡ଼ିନାଲିଟି କେତେ ପାଇଲେ? 5। ତାହେଲେ ଆମକୁ ସମ୍ଭାବ୍ୟତା ପଚାରିଛି। ତାହେଲେ ପି ଅଫ୍ ଇ ପିଲାମାନେ ଆମେ ପାଇଗଲେ 5/26। ଦେଖ, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, 5/26। 37 ନମ୍ବର କ୍ୱେଶ୍ଚିନ୍ କହିଛି, 1, 2, 3 dot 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 15 ମଧ୍ୟରୁ ଯଦୃଚ୍ଛା ଗୋଟିଏ 4 ଦ୍ୱାରା ବିଭାଜ୍ୟ ସଂଖ୍ୟା ବାଛିବାର ସମ୍ଭାବ୍ୟତା କେତେ? କହିଛି 1 ଠାରୁ 15 ମଧ୍ୟରେ, 1 ଠାରୁ 15 ପର୍ଯ୍ୟନ୍ତ ସଂଖ୍ୟା ମଧ୍ୟରେ 4 ଦ୍ୱାରା ବିଭାଜ୍ୟ ସଂଖ୍ୟା। ତାହେଲେ ମୋଟ ସଂଖ୍ୟା କେତୋଟି ଅଛନ୍ତି? 15ଟି। ଏସ୍ କାର୍ଡ଼ିନାଲିଟିକୁ ଆମେ ନେଇଗଲେ 15। ତାହେଲେ ଇ ଘଟଣାଟି ବାହାରିବ କ'ଣ ପିଲାମାନେ? ଇ କେଉଁମାନେ ବାହାରିବେ ନା 4 ଦ୍ୱାରା ବିଭାଜ୍ୟ ଯେଉଁମାନେ। 4 କିଏ ବିଭାଜ୍ୟ ହେବ 15 ଭିତରେ? 4 ହେବ, 4 ଦୁଗୁଣେ 8 ବିଭାଜ୍ୟ ହେବ, 4 ତିରିକି 12 ବିଭାଜ୍ୟ ହେବ, 4 ଚଉକୁ 16, 16 ଏଠାରେ ନାହିଁ। ତାହେଲେ ଆମେ ଇ କାର୍ଡ଼ିନାଇଟ୍କୁ ପିଲାମାନେ ପାଇଗଲେ 4 8 12, ତିନୋଟି ସଂଖ୍ୟା ପାଇଗଲେ 3। ତାହେଲେ ଆମକୁ କ'ଣ କହିଛି? ସମ୍ଭାବ୍ୟତା କେତେ? ତାହେଲେ ଆମେ ସମ୍ଭାବ୍ୟତା ବାହାର କରିଦିଅ। ସମ୍ଭାବ୍ୟତା ପାଇଲେ 3/15। 3/15କୁ କାଟିଲେ ଆମେ ପାଇଯିବା 1/5। ତାହେଲେ ଅପସନ୍ ନମ୍ବର ସି ହେବ ପିଲାମାନେ କରେକ୍ଟ ଆନ୍ସର୍, 1/5। ଦେଖ, 38 ନମ୍ବର କ୍ୱେଶ୍ଚିନ୍ କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସମ୍ଭାବ୍ୟତାର ଫଳାଫଳ ହେବ ନାହିଁ? ଏଇଠି ଚାରୋଟି ଅପସନ୍ ଦେଇଛି। ଏ ଚାରୋଟି ଅପସନ୍ ଭିତରୁ କିଏ ସମ୍ଭାବ୍ୟତାର ଫଳାଫଳ ହେବେ ନାହିଁ? ପିଲାମାନେ, ଆମେ ଜାଣିଛେ ସମ୍ଭାବ୍ୟତାର ଫଳାଫଳ ହେଇପାରିବେ ଯେଉଁଗୁଡ଼ିକ 1 ଠାରୁ ସାନ ଥିବେ କିମ୍ବା ଧନାତ୍ମକ ସଂଖ୍ୟା ଥିବେ। ତାହେଲେ ଇଏ ସମ୍ଭାବ୍ୟତାର ଫଳାଫଳ ହେଇପାରିବ, ଇଏ ବି ହେଇପାରିବ, ଇଏ ବି ହେଇପାରିବ, କିନ୍ତୁ ଇଏ ହେଇପାରିବ ନାହିଁ ପିଲାମାନେ। ଇଏ 1 ଠାରୁ ବଡ଼ ଅଛନ୍ତି, ତାହେଲେ ସମ୍ଭାବ୍ୟତାର ଫଳାଫଳ ହେବେ ନାହିଁ। ପିଲାମାନେ, 39 ନମ୍ବର କ୍ୱେଶ୍ଚିନ୍ କହିଛି, କୌଣସି ଏକ ପରୀକ୍ଷାରେ ସଠିକ୍ ଉତ୍ତରର ସମ୍ଭାବ୍ୟତା x/12 ଏବଂ ଭୁଲ ଉତ୍ତରର ସମ୍ଭାବ୍ୟତା 2/3 ହେଲେ ଏକ୍ସର ମାନ କେତେ? ପିଲାମାନେ, ସଠିକ୍ ଉତ୍ତରର ସମ୍ଭାବ୍ୟତା x/12 ଏବଂ ଭୁଲ ଉତ୍ତରର ସମ୍ଭାବ୍ୟତା 2/3। ତାହେଲେ ଆମେ ଜାଣିଛେ ଦୁଇଟି ଯାକ ମିଶିଗଲେ କେତେ ହେଇଯିବ? 1 ହେଇଯିବ। ତାହେଲେ x/12 plus 2/3ଟା ସମାନ ଚିହ୍ନର ଆରପଟେ ନେଇ ଆସ, ମାଇନସ୍ 2/3 ହେଇଯିବ। ତାହେଲେ x/12 equal 3 କେ 3ରୁ 2 ଗଲେ 1/3। 3କୁ 12ରେ କାଟିଦିଅ, 3 ଚଉକୁ 12, ଇଏ 4 ବଜ୍ର ଗୁଣନ କଲେ 4 କେ 4। ଏକ୍ସକୁ ପିଲାମାନେ ପାଇଗଲେ ଆମେ 4। 4 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କହିଛି, ଅଧିବର୍ଷ ନ ହୋଇଥିବା ବର୍ଷରେ 53ଟି ସୋମବାର ପଡ଼ିବାର ସମ୍ଭାବ୍ୟତା କେତେ? ପିଲାମାନେ, ଅଧିବର୍ଷ ନ ହୋଇଥିବା ବର୍ଷରେ, ତାହେଲେ ବର୍ଷକ କେତେ ଦିନ ଆସିଯିବ? 365 ଦିନ। ତାହେଲେ ଆମେ ଏସ୍ କାର୍ଡ ପାଇଗଲେ 365। କହିଲା 53ଟି ସୋମବାର ପଡ଼ିବାର ସମ୍ଭାବ୍ୟତା କେତେ? ତାହେଲେ 365କୁ ପିଲାମାନେ ତୁମେ 365କୁ ଆମେ 7ରେ ହରଣ କରିଦିଅ। ସପ୍ତାହକ 7 ଦିନ, 7ରେ ହରଣ କରିଦିଅ। ହରଣ କଲେ ପାଇବା 7 ପଞ୍ଚା 35, 1 15, 7 ଗୁଣେ 14, 52 ପାଇଲେ ପିଲାମାନେ ଭାଗଫଳ। ଭାଗଫଳକୁ ଆମେ ପାଇଗଲେ 52 ଏବଂ ଭାଗ ଶେଷରେ ରହିଗଲା 1। 1 ହେଉଛି ଭାଗ ଶେଷ। ତାହେଲେ 52 ସପ୍ତାହ ପିଲାମାନେ ଆମେ ପାଇଯିବା। 52ଟି ରବିବାର, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, 52ଟି ଲେଖାଏଁ ଆସିବ। ଏବଂ ଯେଉଁ ଏକ ଦିନ ଭାଗ ଶେଷରେ ରହିଗଲା, ଗୋଟେ ଦିନ ବଳକା ରହିଲା, ସେ ବଳକା ଦିନରେ କିଏ ଆସିବ? ରବିବାର ଆସିପାରେ, ସୋମବାର, ମଙ୍ଗଳ, କୌଣସି ଏକ ବାର ଆସିପାରେ। ତେବେ ସେ କହିଛି ସୋମବାର ଆସିବାର ସମ୍ଭାବ୍ୟତା କେତେ? ତାହେଲେ ସୋମବାର ଆସିବାର ସମ୍ଭାବ୍ୟତା ହେଇଯିବ 1/7। 7 ଦିନ ଭିତରୁ ସୋମବାର ଆସିବାର ସମ୍ଭାବ୍ୟତା 1/7। 41 ନମ୍ବର କ୍ୱେଶ୍ଚିନ୍, 52 କାର୍ଡ଼ ଥିବା ଏକ ତାସ ପ୍ୟାକେଟରୁ ଯଦୃଚ୍ଛା ଗୋଟିଏ ରାଣୀ କାର୍ଡ଼ ଟାଣିବାର ସମ୍ଭାବ୍ୟତା କେତେ? ପିଲାମାନେ, କାର୍ଡ଼ କେତୋଟି ଅଛନ୍ତି? 52ଟି କାର୍ଡ଼ ଅଛନ୍ତି। ସେ କହିଛି ଗୋଟିଏ ରାଣୀ କାର୍ଡ଼ ଟାଣିବାର ସମ୍ଭାବ୍ୟତା କେତେ? ତାହେଲେ ଗୋଟିଏ କାର୍ଡ଼ ପ୍ୟାକେଟରେ 52ଟି କାର୍ଡ଼ ଭିତରେ ରାଣୀ କାର୍ଡ଼ କେତୋଟି ରହୁଛନ୍ତି? ରାଣୀ କାର୍ଡ଼ ରହିଯିବେ ପିଲାମାନେ ଚାରୋଟି। ତାହେଲେ ରାଣୀ କାର୍ଡ଼କୁ ଆମେ ପାଇଗଲେ ଚାରୋଟି ରାଣୀ କାର୍ଡ଼ ଅଛି। ତାହେଲେ ରାଣୀ କାର୍ଡ଼ ଟାଣିବାର ସମ୍ଭାବ୍ୟତା କେତେ? ତାହେଲେ ପି ଅଫ୍ ଇକୁ ଆମେ ପାଇଯିବା E cardinite by S cardinite। E ଦେଲା 4, ଏସ୍ ହେଉଛି 52ଟି କାର୍ଡ଼। ତାହେଲେ 4କୁ 52ରେ କାଟ। 4କୁ 52ରେ କାଟିଦେଲେ ପିଲାମାନେ 1/13। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। 42 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, କହିଛି 52ଟି କାର୍ଡ଼ ଥିବା ଏକ ତାସ ପ୍ୟାକେଟରୁ ଦୁଇଟି ମୁହଁ ଥିବା କାର୍ଡ଼ ଟାଣିବାର ସମ୍ଭାବ୍ୟତା କେତେ? ପିଲାମାନେ, କାର୍ଡ଼ କେତୋଟି ଅଛନ୍ତି? 52ଟି। ତାହେଲେ ଏସ୍ କାର୍ଡ଼ ନାଇଟ୍ ଆମେ ପାଇଗଲେ 52। ସେ କହିଛି ଦୁଇଟି ମୁହଁ ଥିବା କାର୍ଡ଼ ଟାଣିବାର ସମ୍ଭାବ୍ୟତା କେତେ? ତାହେଲେ ଦୁଇଟି ମୁହଁ ଥିବା କାର୍ଡ଼ ଆମେ କେତୋଟି ପାଇଯିବା? ଦୁଇଟା ମୁହଁ ଥିବା କାର୍ଡ଼ ପିଲାମାନେ ଆମେ ପାଇଯିବା 12ଟି ପାଇଯିବା, 12 ହେଇଯିବେ। ତାହେଲେ ଆମେ ପ୍ରୋବାବିଲିଟି ବାହାର କରିଦିଅ। ଦୁଇଟି ମୁହଁ ଥିବା କାର୍ଡ଼ର ସମ୍ଭାବ୍ୟତା 12/52। କାଟିଦିଅ, 6ରେ କାଟିଲେ ଇଏ ଆସିଯିବେ 2, 6ରେ କାଟିଲେ ଆସିଯିବ କେତେ? 26। 2ରେ ପୁଣି କାଟିଦିଅ, 1/13। ତାହେଲେ 1/13 ହେବେ ପିଲାମାନେ କରେକ୍ଟ ଆନ୍ସର୍। ପିଲାମାନେ, 43 ନମ୍ବର କ୍ୱେଶ୍ଚିନ୍କୁ ଦେଖ। 43 ନମ୍ବର କ୍ୱେଶ୍ଚିନ୍ କହିଛି ରବି 100ଟି ଲଟେରୀ ଟିକେଟ୍ କିଣିଲା, ଯେଉଁଥିରେ 5ଟି ପ୍ରାଇଜ୍ ଟିକେଟ୍ ଅଛି। ତାହେଲେ 100ଟି ଟିକେଟ୍ କିଣିଛି, 5ଟି ସେ ଭିତରେ ପ୍ରାଇଜ୍ ଟିକେଟ୍ ଅଛି। ଯଦି ସୀମା ସେଥିରୁ ଗୋଟିଏ ଟିକେଟ୍ କିଣେ, ତେବେ ସୀମା ପ୍ରାଇଜ୍ ଜିତିବାର ସମ୍ଭାବ୍ୟତା କେତେ? ପିଲାମାନେ ଦେଖ, 100ଟି ଟିକେଟ୍ ମୋଟରେ ଥିଲା। ତାହେଲେ ଏସ୍ କାର୍ଡ଼ିନାଇଟ୍କୁ ପିଲାମାନେ ଆମେ ପାଇଗଲେ 100। ସେଥିରୁ 5ଟି ପ୍ରାଇଜ୍ ଟିକେଟ୍ ଅଛି। ତାହେଲେ ଇ କାର୍ଡ଼ିନାଇଟ୍ ଆମେ ପାଇଗଲେ 5। ତାହେଲେ ଗୋଟିଏ ସୀମା ସେଥିରୁ ଗୋଟିଏ ଟିକେଟ୍ କିଣେ, ତେବେ ସୀମା ପ୍ରାଇଜ୍ ଜିତିବାର ସମ୍ଭାବ୍ୟତା କେତେ? ତାହେଲେ ସୀମା ପ୍ରାଇଜ୍ ଜିତିବାର ସମ୍ଭାବ୍ୟତା ପିଲାମାନେ P of E, E cardinite by S cardinite। ତାହେଲେ ଇ ହେଉଛି 5, ଏସ୍ କାର୍ଡ଼ିନାଇଟ୍ ହେଲେ 100, 5କୁ 100ରେ କାଟ, 1/20। ପିଲାମାନେ, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। 44 ନମ୍ବର କ୍ୱେଶ୍ଚିନ୍ ଦେଖ, କହିଛି ଏସ୍ରେ ଅଛନ୍ତି -3, -2, -1, 0, 1, 2, 3। ଏଥିରୁ ଗୋଟିଏ ସଂଖ୍ୟା ବାଛିବା ଯେପରି ଏକ୍ସ କାର୍ଡ଼ିନାଇଟ୍ ଲେସ୍ ଦାନ୍ 2ର ସମ୍ଭାବ୍ୟତା କେତେ ହେବ? ପିଲାମାନେ, ମୋଟରେ କେତୋଟି ସଂଖ୍ୟା ଅଛନ୍ତି? 1, 2, 3, 4, 5, 6, 7ଟି ସଂଖ୍ୟା ଅଛନ୍ତି। ତାହେଲେ ଆମେ ଏସ୍ କାର୍ଡ଼ିନାଇଟ୍କୁ ଲେଖିଦିଅ 7। ଆମକୁ କହୁଛି ଇ ଘଟଣାଟି କ'ଣ ହେବେ? ଇ ଘଟଣାଟି ହେବେ ଏକ୍ସ କାର୍ଡ଼ିନାଇଟ୍ ଲେସ୍ ଦାନ୍ 2। ତାହେଲେ ଏସ୍ କାର୍ଡ଼ିନାଇଟ୍ଟା କ'ଣ ହେଉଥିବ? 2 ଠାରୁ ସାନ ହେଉଥିବ। 2 ଠାରୁ ସାନ, 2 ଠାରୁ ସାନ କିଏ ଆସିଯିବେ? 1 ଆସିଯିବେ, 1 ଗୋଟେ ସଂଖ୍ୟା ଆସିଯିବେ, 0 ବି ଗୋଟେ ସଂଖ୍ୟା ଆସିଯିବେ, -1 ଆସିବେ କି? ପିଲାମାନେ, ଏକ୍ସ ଜାଗାରେ ଯଦି ଆମେ -1 ରଖିବା, ତାହେଲେ ଇଏ କ'ଣ ହେଇଯିବେ? +1 ହେଇଯିବ। କାର୍ଡ଼ିନାଇଟ୍ ହଟିଗଲେ ତାହେଲେ +1 ହେଇଯିବ। ଯଦି -2କୁ ରଖିବା, ଦେଖ, ଯଦି ଖାଲି -2 ହେବ, 2 ଠାରୁ ସାନ ହେଇଯିବ। କିନ୍ତୁ -2କୁ ଯଦି ଆଣିକି ଆମେ ଏକ୍ସ ଜାଗାରେ ରଖିଦେଉଛେ, କାର୍ଡ଼ିନାଇଟ୍ ହଟିଗଲେ ଇଏ କ'ଣ ହେଇଯିବ? +2 ହେଇଯିବ। ତାହେଲେ ୟା ସଙ୍ଗେ 2 ସଙ୍ଗେ ଇଏ ସମାନ ହେଇଯିବ, ତେଣୁ ଇଏ -2 ଯିବେ ନାହିଁ। ତାହେଲେ ଆମେ ପାଇଗଲେ 1 0 1। ତାହେଲେ ଇ କାର୍ଡ଼ିନାଇଟ୍କୁ ପିଲାମାନେ ପାଇଲେ 3। ତାହେଲେ ପ୍ରୋବାବିଲିଟି ବାହାର କରିଦିଅ। ପ୍ରୋବାବିଲିଟି ହେଇଯିବ E cardinite by S cardinite। ତାହେଲେ ଇ ଆମେ ପାଇଗଲେ 3, ଏସ୍ ଅଛି 7। ତାହେଲେ ଆନ୍ସର୍ ହେଇଯିବ 3/7। 45 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କହିଛି ଗୋଟେ ଏ ସେଟ୍ ଅଛି, ଏ ସେଟ୍ର କିଛି ଉପାଦାନ ଆମକୁ ଦେଇଛି 1, 2, 3। ବି ସେଟ୍ର ଉପାଦାନ ହେଉଛନ୍ତି 1, 4, 9। ଯଦି X belongs to A O Y belongs to B ହୁଏ, ତେବେ P of X Y less than 9 equal କେତେ ହେବ? ଦେଖ ପିଲାମାନେ, ଏର ଉପାଦାନ ଦେଇଛି 3, ବି ଦେଇଛି ବି 1, 2, 3ଟି ସଂଖ୍ୟା ଅଛନ୍ତି। ତାହେଲେ ଏ କୁ ବିରେ ଗୁଣନ କରିଦିଅ। ଏ ଇଣ୍ଟୁ ବି ଗୁଣନ କଲେ ଆମେ କେତେ ପାଇବା? ଇଏ ଅଛନ୍ତି 3, ଇଏ ବି 3, 3 ତିରିକି 9 ଆମେ ପାଇଗଲେ। ତାହେଲେ ଆମେ ଏସ୍ କାର୍ଡ଼ିନାଇଟ୍କୁ ପିଲାମାନେ ପାଇଗଲେ 9। ତାପରେ ଆମକୁ କ'ଣ କହିଛି ଏଠି? କହିଛି ଏକ୍ସ ୱାଇକୁ ଗୁଣନ କଲେ, ଯଦି ଆମେ ଏର ଉପାଦାନକୁ ଏକ୍ସ, ବିର ଉପାଦାନ ଗୁଡ଼ିକୁ ୱାଇ ମାନିବା, ତାହେଲେ ଏକ୍ସ ୱାଇ ଗୁଣନ କଲେ 9 ଠାରୁ ସାନ ହେଉଥିବେ, ସେଇଭଳି ସଂଖ୍ୟା ଆମକୁ ବାଛିବାକୁ ପଡ଼ିବ। ତାହେଲେ ସେଇଭଳି ସଂଖ୍ୟା ହେଲେ ଦେଖ, 1କୁ 1ରେ ଗୁଣନ କଲେ କେତେ ଆସିବ? 1 ଇଣ୍ଟୁ 1, 1 ଆସିଯିବେ ପିଲାମାନେ, ଇଏ ହେଇଯିବ, ସମ୍ଭବ ହେବ। 1କୁ 4ରେ ଗୁଣନ କଲେ 1 ଗୁଣା 4 ଆସିବେ। ଆଉ କିଏ ଆସିଯିବ? 1କୁ 9ରେ ଗୁଣନ କଲେ 9 କେ 9 ହେଇଯାଉଛି। ସେ କହିଛି ଗୁଣନ ଫଳ 9 ଠାରୁ ସାନ ହେଉଥିବେ, ତାହେଲେ ଇଏ ଆସିବନି। ଦେଖ, 2କୁ 1ରେ ଗୁଣନ କର, 2 ଗୁଣା 1 ଆସିବ। 2କୁ 4 ଗୁଣନ କଲେ 2 ଚଉକୁ 8 ଆସିଯିବେ, 9ଠୁ ସାନ ହେବେ। 3କୁ 4ରେ ଗୁଣନ କଲେ 12 ହେଇଯିବେ, ଇଏ ଆସିବେନି। ନେକ୍ସଟ ଦେଖ, 3କୁ 1ରେ ଗୁଣନ କର, 3 ଗୁଣା 1, 3 କେ 3 ଆସିବେ। 3କୁ 4ରେ ଗୁଣନ କଲେ 3 ଚଉକୁ 12 ହେବେନି, 3କୁ 9ରେ ମଧ୍ୟ ହେବେନି। ତାହେଲେ ଆମେ ଇ କୁ ପାଇଗଲେ ପିଲାମାନେ କେତେ? ଇ କୁ ପାଇଗଲେ 1, 2, 3, 4, 5ଟି ସଂଖ୍ୟା। ତାହେଲେ ଇ କାର୍ଡ଼ିନାଇଟ୍ ଆସିଗଲା 5। ତାହେଲେ ଆମେ ପ୍ରୋବାବିଲିଟି ବାହାର କରିଦିଅ। ତାହେଲେ P of E equal E cardinite by S cardinite। E ଆମେ ପାଇଗଲେ 5, ଏସ୍ ପାଇଛେ 9। ତାହେଲେ ଆନ୍ସର୍ ହେବ ପିଲାମାନେ 5/9 ହେବ କରେକ୍ଟ ଆନ୍ସର୍। 46 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କହିଛି ଗୋଟିଏ ଲଟେରୀରେ 6ଟି ପ୍ରାଇଜ୍ ଟିକେଟ୍ ଓ 24ଟି ଫାଙ୍କା ଟିକେଟ୍ ଅଛି, ତେବେ ପ୍ରାଇଜ୍ ଗୋଟିଏ ନ ପାଇବାର ସମ୍ଭାବ୍ୟତା କେତେ? ତାହେଲେ ଗୋଟିଏ ଲଟେରୀରେ 6ଟି ପ୍ରାଇଜ୍ ଟିକେଟ୍, 24ଟି ଫାଙ୍କା ଟିକେଟ୍ ଅଛି, ତାହେଲେ ମୋଟରେ କେତେ ଟିକେଟ୍ ଅଛି? 24 6 30ଟି ଟିକେଟ୍ ଅଛି। ସେ କହିଛି ପ୍ରାଇଜ୍ ଗୋଟିଏ ନ ପାଇବାର, ତାହେଲେ ଫାଙ୍କା ଟିକେଟ୍ରେ ପ୍ରାଇଜ୍ ନାହିଁ, ତାହେଲେ ଆମେ ଇକୁ ପାଇଗଲେ କେତେ? 24। ତାହେଲେ ସମ୍ଭାବ୍ୟତା ବାହାର କରିଦେବା, 24/30। 6ରେ କାଟିଲେ 6 ଚଉ 24, 6 ପଞ୍ଚା 30। ପିଲାମାନେ ଆନ୍ସର୍ ପାଇଲେ 4/5। 47 ନମ୍ବର କ୍ୱେଶ୍ଚିନ୍ କହିଛି ଦୁଇଟି ଲୁଡୁ ଗୋଟିକୁ ଏକ ସଙ୍ଗେ ଗଡ଼ାଇଲେ ଫଳ ସଂଖ୍ୟା ଦୁଇଟିର ଗୁଣନ ଫଳ ଏକ ପୂର୍ଣ୍ଣବର୍ଗ ରାଶି ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଦୁଇଟି ଲୁଡୁ ଗୋଟିକୁ ଏକ ସାଥିରେ ଗଡ଼ାଇଲେ ପିଲା ସାମ୍ପଲ ସ୍ପେସ୍ ଆସିଯିବେ କେତେ? 36 ଆସିଯିବେ, 6ର ସ୍କୋୟାର 36। ଆମକୁ କହିଛି ପୂର୍ଣ୍ଣବର୍ଗ ରାଶି ଆସିବେ, ସଂଖ୍ୟା ଦୁଇଟିର ଗୁଣନ ଫଳ ଏକ ପୂର୍ଣ୍ଣବର୍ଗ ରାଶି ଆସିବେ। ତାହେଲେ ଦେଖ ସଂଖ୍ୟା ଗୁଡ଼ିକ କିଏ କିଏ ହେବେ? 1 1 ହେଇପାରିବେ ପିଲାମାନେ, 1କୁ 4 ଆସିପାରିବେ, 1 4 ଆସିପାରିବେ। ଆଉ କିଏ ଆସିବ? 2 1 2 ଆସିପାରିବ, ସରି ପିଲାମାନେ, 1 2 ନୁହଁ, 2 2 ଆସିପାରିବ, 2 2 ଆସିପାରିବ, 3 3 ଆସିପାରିବ, 3 ତିରିକି 9, ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। 4 4 ଆସିପାରିବ, 4 ଚଉକ 16, ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। 5 5 ଆସିପାରିବ, 5 ପଞ୍ଚା 25, ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ଆଉ କିଏ ଆସିବେ କି? 1 1, 4 କେ 4, 2 ଦୁଗୁଣେ 4, 3 ତିଆଇକି 9, 4 ଚଉକ 16, 5 ପଞ୍ଚା 25, 6 ଷୋହଳ 36, 6 6 ଆସିବେ। ତାହେଲେ 1 2 3 4 5 6, 7ଟି ସଂଖ୍ୟା ଆମେ ପାଇଲେ। ତାହେଲେ 7। ଆଉ କିଏ ଆସିବେ କି ପିଲାମାନେ? 1 1, 1 4, 2 2। ପିଲାମାନେ, ଆଉ ଗୋଟେ ସଂଖ୍ୟା ଆମର 4 1 ଆସିପାରିବ। କିଏ ଆସିପାରିବ? 4 1 ଆସିପାରିବ। ତାହେଲେ 1 2 3 4 5 6 7 8। ତାହେଲେ ଆମେ ଇ କାର୍ଡ଼ିନାଇଟି ପାଇଗଲେ ପିଲାମାନେ 8। ତାହେଲେ ପ୍ରୋବାବିଲିଟି ବାହାର କରିବା, P of E, E cardinal by S cardinal। ତାହେଲେ ଇକୁ ଆମେ ପାଇଗଲେ କେତେ? 8। ଏସ୍ କାର୍ଡ଼ିନାଇଟ୍ ଦେଇଛି 36। 8କୁ 36 କାଟ, 4 କାଟିଲେ 4 ଦୁଗୁଣେ 8, 4 କାଟିଲେ 4 ନୂଆ 36। ତାହେଲେ 2/9, 2/9 ପିଲାମାନେ ହେବ କରେକ୍ଟ ଆନ୍ସର୍। ନେକ୍ସଟ 48 ନମ୍ବର କ୍ୱେଶ୍ଚିନ୍ କହିଛି, ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ ଫଳ କୌଣସିଟିରେ 5 ନ ଆସିବାର ସମ୍ଭାବ୍ୟତା କେତେ? ଫଳ କୌଣସିଥିରେ 5 ନ ଆସିବାର। ପିଲାମାନେ, ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ା ହେଲା, ତାହେଲେ ସାମ୍ପଲ୍ ସ୍ପେସ୍ ଆସିଯିବେ କେତେ? 6ର ସ୍କୋୟାର 36 ଆସିଯିବ। କହିଛି ଫଳ ଦୁଇଟି ଗଡ଼ାଇଲେ ଫଳ କୌଣସିଟିରେ 5 ଆସିବେନି। ତାହେଲେ ପ୍ରଥମ ସଂଖ୍ୟାରେ ଦେଖିଲ କେତୋଟି ଆସିଯିବେ? ପ୍ରଥମ ସଂଖ୍ୟାରେ 5 9 ଆସିବ। ତାହେଲେ 5 9 ଆସିବ। ପ୍ରଥମ ସଂଖ୍ୟାରେ ଆମେ ପାଇଯିବା କେତୋଟି? ଚାରୋଟି, ସରି, ପାଞ୍ଚଟି ପାଇଯିବା। ପାଞ୍ଚଟି ପାଇଯିବା ପ୍ରଥମ ଲାଇନ୍ରେ, ପ୍ରଥମ ଛଅଟିରେ 1 1, 1 2, 1 3, 1 4, 1 5 ତ ଆସିବେ ହାରି, 1 6। ତାହେଲେ ପ୍ରଥମେ ପାଞ୍ଚଟି ପାଇଲେ। ଦ୍ୱିତୀୟ ଲାଇନ୍ରେ ପିଲାମାନେ ଆମେ ପାଇବା, ଦ୍ୱିତୀୟ ଲାଇନ୍ରେ ଆମେ ବି ପାଞ୍ଚଟି ପାଇଯିବା, ତୃତୀୟ ଲାଇନ୍ରୁ ପାଞ୍ଚଟି ପାଇଯିବା, ଚତୁର୍ଥ ଲାଇନ୍ରୁ 5 ପାଇବା, ପଞ୍ଚମ ଲାଇନ୍ରୁ କୌଣସି ଗୋଟିଏ ପାଇବାନି, ଷଷ୍ଠ ଲାଇନ୍ରୁ 5 ପାଇବା, ଷଷ୍ଠ ଲାଇନ୍ରୁ ପାଞ୍ଚଟି ପାଇଯିବା। ତାହେଲେ ଆମେ ମୋଟରେ ପାଇଗଲେ କେତୋଟି? 5, 10, 15, 20, 25ଟି ପାଇଗଲେ। ତାହେଲେ ଆମେ ପ୍ରୋବାବିଲିଟି ବାହାର କରିଦିଅ। ଇଏ ହେଇଯିବ କେତେ ଆସିଯିବ? 25, 25/36। ତାହେଲେ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, 25/36।